ଯେନ୍ତା ଆମର ଓଡ଼ିଶାରେ ମୋତେ କାମ ନାଇଁ ମିଲୁଥି ଆଜ୍ଞା, ହେଥିର୍ଲାଗି ମୁଇଁ ଦାଦନ ଖଟି ଯାଇଥିଲି ହାଇଦ୍ରାବାଦ। ତେହେରୁ ପଇସା ଦେଇଥିଲା ଅଧାର ଅଧା ନେଇ ଦେଇଥାଇ ଯେ ମୁଁ ପଇସା ମାଗିଗନି ଶିବ ବାଗ ସର୍ଦାର ନେକି ଯେ ସେ ମୋତେ ଧରଲାର ପୁରା ପିଟଲା, ମାଡ଼ି ନେଲା, ମାଡ଼ି ଆଣିଲା। ଆର୍ ଫେର୍ ମୁହଁ କାନ ପିଟିଛେ। ମୋର ମୁଡ୍ ବି ଟିକେ ପୁରା କନଫ୍ୟୁଜ୍ ଲାଗିଛେ, ଉଚକୁ ଥିଲା ବି ଟାଇମ୍ ପରେ ତାର ଘରେ ବି ମୋର କରିବା ଅଛି ନୂଆଟା ଖଣେ ଯେ ସେଠି ଇଲୁ ମାଜି ଯାଇଥିଲା ଆର୍ ମୋତେ ଛଡ଼େଇକି ଆଣିଲା ମୋର ଜୀବନ ବଞ୍ଚେଇ କରି। ଥାନା ଗନି ଆଜ୍ଞା, ଏଫଆଇଆର୍ ଦେନି ଯେ ଆଜ୍ଞା, ସେ ଏଫଆଇଆର୍ ବି କାଣା କାଣା କରୁଛନ୍ ଯେ ମୋତେ ବି କିଛି କଥା ନି ଶୁଣାବା ତାକେ। ମୁଇଁ ପୁରା ଉପରକେ ଯିବା ଲାଗି ଚାହୁଁଛେ ଆଜ୍ଞା, କେସ୍ କରବା ଲାଗି ଉପରକେ ପଠାମି ନା ଆଜ୍ଞା। ମାସେ ଯାଇଥିଲି ଆଜ୍ଞା, ଆର୍ ଏଇଟା ଏବେ ଫିରିଛେ, ଏଇ ଲକଡାଉନ୍ ପଡ଼ିଗଲା କି ମୁଇଁ ସବୁ 35 ଲେଖା ଦଉଥିଲା ଆଜ୍ଞା, ଫେର୍ 15,000 ଦେଲା ଯାହାଟା ରଖିଦିଛେ ଆଜ୍ଞା। ତାର ଘରେ ଫିରଲା ନ ଆଜ୍ଞା। ମୁଁ ବହିନି ପଇସା ମୋର 14,000 ଟଙ୍କା ରହିଯାଇଛି, ଦେବୁନି କାକା ବୋଲି କହେନି। ମୁଇଁ ବୁଝେଇକିନା କହେନି ଯେ ମୋତେ ମଦ ପାନ୍ ପିଇଲା ନିକା ମୋତେ ଆଲା ତାର କମ୍ପ୍ୟୁଟର ଦୋକାନ ଆନଲା, ମୋତେ କମ୍ପ୍ୟୁଟର ଦୋକାନ ନି ମୁଇଁ ନି ଢୁକିଥି ଆର୍ ବାହାରେ କହେନି ଯେ ମୋତେ ପୁରା ମୁହେଁ କାନେ ପିଟି ଦେଲା ଆରୁ ଆଦିରି ଠେସି ଦେଲା, ମାଡ଼ି ନେଲା, ମାଡ଼ି ଆନଲା। ଆର୍ ଫେର୍ ମୋତେ ଇହାଦେ ଫେର୍ ଟୁଆଲ ଧରିକିନା ଉଚକୁଥିଲା ଯେ ମୋର୍ ସେ ସାଙ୍ଗେ ଥିଲା ଇଲୁ ମାଝି ଯେ ମୋତେ ଚଢ଼ାଇ କରି ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା ମୁଇଁ। ଦେଖନ୍ତୁ, ମୋତେ ହ୍ୟାଣ୍ଡିକ୍ୟାପ୍ ଲୋକ ମୋତେ ଏନ୍ତା କରୁଛେ ବୋଲେ ଆଜ୍ଞା କାଁ ହେଲା? ଗରିବ ଲୋକ ଆମେ, ଇହାଦେ ଇନେ ନେଇ ମିଲଲା ବୋଲିକରି ଆମେ ବାହାରକେ ଦାଦନ କରି ଯାଇଥିଲୁ ଆଜ୍ଞା। ସେ ପଇସା ଆଇଲା ମାଗନି ଯେ ମୋତେ କହିଲା, ପିଟଲା, ମାରଲା, ସବୁ କଲା ଆଜ୍ଞା, ମାଡ଼ି ନେଲା, ମାଡ଼ି ଆନଲା, ଉଚକୁ ଥିଲା ବି ମୋର ନୂଆ କରିବା ନିଜର କରିବା ମୋତେ ନିଜେ। ହଁ, ହାଇଦ୍ରାବାଦ ଯାଇଥିଲୁ ଆଜ୍ଞା, ମୋର ପରିବାର ଧରିକି ହାଇଦ୍ରାବାଦ ଯାଇଥିଲୁ। ମୁଁ ଆଜ୍ଞା ମୋର ପଇସା ବି ମୋତେ ବାହାରୁ ଆର୍ ଏଟା ବି ମୁଁ ପୁରା କିସ୍ତି ଉପରେ ପଠେଇଦେବି।
2 ମାସ ଅଟକୁ 40,000 ଟଙ୍କା ନେଇକରି ଯିବୁ, ତୁଇ କାଁ ହରବର ହଉଛୁ ବୋଲିକରି କହେଲା। ଆର୍ 2 ମାସ ଅଟକିନୁ ପରେ ଏଇଟା କାଲି ପରଦିନ ଗଲାକେ ପିଟିଛି, ମୁଡ଼େ ମୁଡ଼େ ଦୁଇଥର ଚଟକନ୍ ଦେଲା, ଆର୍ ପରେ ଛାତିରେ ଦୁଇ ଚଟକନ୍ ଦେଲା, ଲାତ ମାରିଦେଲା, ଆରୁ ସେ ଚୌଖୁଟ ନେ ଏନ୍ତା ଖାଚକି ଦେଲା ପରେ। ମୁଇଁ ତ ନେଇ ଯାଇଥାଇ, ତାପରେ ଏକଲା ଯାଇଥିଲି, ମତେ ନେଇକରି ନେଇ ଯାଇଥିଲି। ଏ ସମୟରେ ପଇସା ଟିକେ ଦେ ବୋଲିକରି କହିଲେ, ଖାଲି ଏତେ କହିଲେ ନା ପରେ ଆର୍ କିଛି ନି ବୋଲିକରି। ହାଇଦ୍ରାବାଦ ଯାଇଥିଲୁ। 35 ଲେଖା ଛିଁ ଯାଇଥିଲେ ଇ ମାନେ। ମୁଇଁ ଲାଷ୍ଟକେ ଗନି ଯେ 35 ମତେ ନି ଦେବା, ସେଟା 40,000 ଟଙ୍କା ଦେମି ତତେ ଲାଷ୍ଟକେ ଗଲେ ବି ବୋଲିକରି କହିଲା। ସେ 40,000 ଟଙ୍କା ବି ନି ଦେଇଛେ, ସେ ପଇସା ମାଗି ଯାଇଥିଲା ହେଟା ପିଟି ପୁଟା ଦେଇଛେ। ତ କେସ୍ କର୍ମା ତ ବୋଲିକରି କହିଲେ ଆର୍ ରିପୋର୍ଟ ଲେଖିକରି ଦେଇଛନ୍, ତ ସେମାନେ ବି ନି ଆସବା ତାଲି।